ଜୟ ଜଗନ୍ନାଥ। ଆଜି କଂଗ୍ରେସର ପ୍ରତିବାଦ ସଭା ଏଇଥିପାଇଁ କି ହେଉଛି ଯେ ଆଜି ଆଦିବାସୀ ମହିଳା ଦୁଷ୍କର୍ମର ଶିକାର ହେଉଛି। ଆଜି ଆଦିବାସୀର ଆବାସସ୍ଥଳୀରେ ଝିଅ ଗର୍ଭବତୀ ହେଉଛି 8 ମାସର ସରକାରରେ। 24 ବର୍ଷ 8 ମାସ ଭିତରେ, 24 ବର୍ଷ ଭିତରେ 24,000 ବଳାତ୍କାର ହେଇଥିବା ପରେ ଏବେ 8 ମାସର ସରକାର ଭିତରେ 45 ଜଣ ବଳାତ୍କାର। ତେଣୁ ବଳାତ୍କାରର ଶିକାର ଲୋକମାନେ ହେଉଛନ୍ତି। ଏଠି ନାରୀ ଆଜି ଅବହେଳିତ, ସେଥିପାଇଁ କି ଆର ପ୍ରତିବାଦ ସଭା ହେଉଛି। ସବୁ ଜିନିଷ ଦରଦାମ ବୃଦ୍ଧି, ଅନ୍ୟାୟ ଅନୀତି, ଘରୋଇ ହିଂସା, ନିଶାର ଶିକାର ହେଇକିରି ଦୁଷ୍କର୍ମ କରାଯାଉଛି। 65 ବର୍ଷର ସ୍ତ୍ରୀକି ବଳାତ୍କାର କରାଯାଉଛି। 35 ବର୍ଷର ସ୍ତ୍ରୀକି 7 ଜଣ ରେପ୍ କରିଛନ୍ତି ଏବେ ଆପଣଙ୍କର ରାଉରକେଲାରେ। ଏଇସବୁ ଅନ୍ୟାୟ ପ୍ରତ୍ୟେକ କୋଣ କୋଣରେ ବଢ଼ି ଚାଲିଛି। ସେଥିପାଇଁ କି ଆଜି ପ୍ରତିବାଦର ନିଆଁ ଜଳୁଛି। ଆମର କଂଗ୍ରେସ ତରଫରୁ ପ୍ରତିବାଦର ସଭା ଆରମ୍ଭ କରୁଛୁ। ମାତୃଜାତିକି ସଚେତନ କରିବାକୁ ଚେଷ୍ଟା କରୁଛୁ। ପ୍ରତ୍ୟେକ ମାତୃଜାତି ଜାଗ୍ରତ ହୁଅନ୍ତୁ। ଆମେ ଆର ପ୍ରତିବାଦର ନିଆଁ ଜଳୁଛୁ, ଆମକୁ ନ୍ୟାୟ ମିଳୁ। ଏ ସରକାରକୁ ସଚେତନ ଅବସ୍ଥାରେ ରହିବାକୁ ପଡ଼ିବ। ଆମେ ଚେତେଇ ଦେବାକୁ ଚାହୁଁଛୁ, ଆମକୁ ନ୍ୟାୟ ଦରକାର।
ଏଠି ଯିଏ ଅଛନ୍ତି ମୋହନ ବାବୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲା।
ସରକାର ଯେତେବେଳେ ଆପଣ ଦେଖିବେ, ଆମ୍ବକୁ ଯେତେ ପଣସକୁ ଯେତେବେଳେ ବିଧା ମାରିକିରି ପଚାନ୍ତି, ସରକାରଙ୍କ ଅବସ୍ଥା ସେଇଆ। ତରବରିଆ ହିସାବରେ ଯେତେବେଳେ ପଣସ ପାଚିବାର ତାଙ୍କୁ ଇଏ ଜଣା ନାହିଁ, ତେଣୁ ସେ ଜବରଦସ୍ତ ବିଧା ମାରି ପଠେଇଲା ଭଳିଆ କାମ କରୁଛନ୍ତି। ସରକାରଙ୍କର କୌଣସି ପ୍ରକାର ଡିସିପ୍ଲିନ୍ ନାହିଁ, ଆଇନ କାନୁନ ଭୁଷୁଡ଼ି ପଡ଼ିଛି। ଯଦି ଆପଣ ନ୍ୟାୟ ପାଇଁକି ପୋଲିସ ଷ୍ଟେସନକୁ ଯାଉଛନ୍ତି, ପୋଲିସ ମାନେ ମଦ ଖାଇକିରି ନିଶାସକ୍ତ ଅବସ୍ଥାରେ ଦିନ ଦ୍ୱିପହରେ ନାରୀକି ବି ଦୁର୍ବ୍ୟବହାର କରୁଛନ୍ତି। ଯଦି ନାରୀଟିଏ ଯଦି ପୋଲିସ ଡିପାର୍ଟମେଣ୍ଟକୁ ଯାଉଛି, ସେମାନେ ତାର ଖବର ନ ବୁଝିକିରି ତାକୁ ଦୁର୍ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ଜାଗାରେ ଜୁଲୁମ ଚାଲିଛି। ତେଣୁ ଅନ୍ୟାୟର ଶିକାର ହେଉଛି ପ୍ରଥମ ନିଶା। ନିଶାସକ୍ତ ଅବସ୍ଥାରେ ଏମାନେ ପ୍ରଚୁର ପଇସା ପାଇଲେ ମାଆକୁ କୌଣସି ଜାଗାରେ ସମ୍ମାନ ଯାଇ, ଯଦି ଗୋଟେ ସ୍ତ୍ରୀ ଯଦି ଯାଉଛି ସେଠି ତାଙ୍କର ଏଫଆଇଆର୍ ଲେଖିବାକୁ ପାଇଁ, ସେମାନେ ବି ଅନ୍ୟାୟ କରୁଛନ୍ତି। ତେଣୁ ଶାସନ ଯଦି ଘରର ମୁରବୀ ଢିଲା, ତାହେଲେ ମୁରବୀଙ୍କ ସାଙ୍ଗରେ ପ୍ରଶାସନିକ ବିଭାଗରେ ଶାସନ କଳ ସବୁ ଢିଲା। ତେଣୁ ଏଠି ସବୁ ଆରମ୍ଭ ମୂଳରୁ। ଶାସନ ବିଭାଗ ଯଦି ଟାଇଟ୍ ନ କରିବ, ତାହେଲେ ଏ ସରକାର ଏଠୁ ଇସ୍ତଫା ଦେବା ଦରକାର। ତେଣୁ ଏ ରାଜନୀତି ଚଳିବ ନାହିଁ। ହୀନ ରାଜନୀତି କରିବା ଦ୍ୱାରା ଲୋକମାନେ ଲଜ୍ଜିତ ହେଉଛନ୍ତି। ଲୋକମାନେ ରାଜରାସ୍ତାରେ ଚାଲିନାହାନ୍ତି, ରାସ୍ତାରେ ମୁଣ୍ଡ ବି ଗଡ଼ୁଛି, କଟା ମୁଣ୍ଡ ବାହାରୁଛି। ଆପଣମାନେ ପିଲାବେଳୁ ଦେଖିଛନ୍ତି କେବେ ଭୁବନେଶ୍ୱର ରାସ୍ତାରେ କଟା ମୁଣ୍ଡ ଗଡ଼ିବା? ଲୋକ ଛେଳିକି କାଟିବାକୁ ଡରନ୍ତି, ହେଲେ ମୁଣ୍ଡ କଟା ହେଉଛି। କାଲି ଆପଣଙ୍କ ପାଳି ପଡ଼ିପାରେ, କାଲି ମୋ ପାଳି ପଡ଼ିପାରେ, କାଲି ସମସ୍ତଙ୍କ ପାଳି। ମୁଁ ଏତିକି କହିବାକୁ ଚାହୁଁଛି, ସତ୍ୟର ନ୍ୟାୟରେ ସମସ୍ତେ ସତ୍ୟ ପଥରେ ଚାଲ, ଭଗବାନଙ୍କୁ ଡାକ। ଆମ ଲଢ଼େଇ ଆମେ ଲଢ଼ିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଜବରଦସ୍ତ ଲଢ଼ିବା।